ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ଇଂଲିଶର ଯେଉଁ ଗ୍ରାମାର ସେକ୍ସନ୍ ଅଛି, ତାକୁ ପାର୍ଟ ବାଇ ପାର୍ଟରେ, ଚାରୋଟି ପାର୍ଟରେ ସବୁତିକ ଚେଷ୍ଟା କରିବା କଭର୍ କରିବା ପାଇଁ। ତେଣୁକରି ଆଜି ଆମର ଫାର୍ଷ୍ଟ ପାର୍ଟ ଏଇଟା ହେଉଛି ଗ୍ରାମାରର, ଯେଉଁଟାକି ଆଡ଼ଭର୍ବ କ୍ଲଜେସ୍। ପିଲା, ଆଡ଼ଭର୍ବ କ୍ଲଜେସ୍ର 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲା, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲା, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ରହିଛି? Pick out the grammatical correct sentence. ପିଲା ଦେଖ, ଆ ଦେହରେ ଗ୍ରାମାଟିକାଲ କରେକ୍ଟ ସେଣ୍ଟେନ୍ସ କ'ଣ ରହୁଛି ଲକ୍ଷ୍ୟ କର। ପିଲା ଦେଖ, ଏଇ ଟାଇପ୍ର ପ୍ରଶ୍ନ ସବୁବେଳେ ପରୀକ୍ଷାରେ ଗୋଟିଏ ପଡ଼ିବ ଯାହା ହେଲେ। ଦେଖ ପିଲା, ଏଠି ଯେଉଁ ଦେଇଛି option C, "The sum is not as difficult as I thought." 1 number option C ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ପୁଣି ଦେଇଛି ଗୋଟେ, "Pick out the grammatically incorrect sentence." ଆଜିରେ ଗ୍ରାମାଟିକାଲି ଇନକରେକ୍ଟ କେଉଁଟା ଅଛି? "My friends will come even it pours with rain." ପିଲା ଦେଖ, ଅପସନ୍ ଏଟା ଯେଉଁଟା, ସେଇଟା ହେଉଛି ଗ୍ରାମାଟିକାଲି ଇନକରେକ୍ଟ ସେଣ୍ଟେନ୍ସ। ଏ ତିନିଟା ଗ୍ରାମାଟିକାଲି କରେକ୍ଟ ଅଛି। ଠିକ୍ ହେଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ। ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଯିବା। Identify the adverb clause in the following sentence. ପିଲା ଦେଖ, ଆଦିରେ ଆଡ଼ଭର୍ବ କ୍ଲଜ୍ କେଉଁଟା ଅଛି? "In the way they should go." କ'ଣ ହେବ? "In the way they should go", ଏଇଟା ହେଉଛି କ'ଣ ଆମର ଆଡ଼ଭର୍ବ କ୍ଲଜ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। Identify the adverb clause in the following sentence. ପିଲେ, 4 ନମ୍ବର ସେଣ୍ଟେନ୍ସରେ ଆଡ଼ଭର୍ବ କ୍ଲଜ୍ କେଉଁଟା ଅଛି ଦେଖ, କେଉଁଟା? "Where there is no vision." କ'ଣ? "Where there is no vision." ଏଇଠି ରହିଛି ସେଣ୍ଟେନ୍ସଟା। ଏଇ ସେଣ୍ଟେନ୍ସ ଏଇ ଦେଖ, ଯେଉଁ କମା ପୂର୍ବରୁ ଯେଉଁ ଅଛି, "Where there is no vision", ସେଇଟା ହେଉଛି ଆମର କ'ଣ? ଆଡ଼ଭର୍ବ କ୍ଲଜ୍। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। 5 ନମ୍ବର ପ୍ରଶ୍ନ ଦେଖ, ପୁଣି ଦେଇଛି, "Identify the adverb clause in the following sentence." ପିଲେ, ଟାଇପ୍ର ବାରମ୍ବାର କଲେ ତୁମର କନଫିଡେନ୍ସ ବଢ଼ିଯିବ ଯେ କେଉଁଟା ହେଉଛି ଆଡ଼ଭର୍ବ କ୍ଲଜ୍, ତୁମେ ଭଲ ଭଲ ଭାବରେ ଜାଣିପାରିବ। 5 ନମ୍ବର ପ୍ରଶ୍ନ ପିଲେ ଦେଖ, 5 ନମ୍ବର କେଉଁଟା ହେବ? "Even though he is very simple." ଏଇଠି ଯେଉଁ ସେଣ୍ଟେନ୍ସଟା ଆରମ୍ଭ ହେଲା ଇଭେନ୍ ଟୁ, ଏଇଟା ହେଉଛି ଆଡ଼ଭର୍ବ କ୍ଲଜ୍। ବୁଝିହେଉଛି? "You can not cheat him." ତାପରେ ଯେଉଁ ଆରମ୍ଭ ହେଲା "Even though he is very simple", ସେଇଟା ହେଉଛି ଆଡ଼ଭର୍ବ କ୍ଲଜ୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 6 ନମ୍ବର ପ୍ରଶ୍ନ ଦେଖ, ତୁମେ ନିଜେ କରିବା ପାଇଁ ପିଲେ ଚେଷ୍ଟା କର। Identify the adverb clause in the following sentence. 6 number sentence adverb କେଉଁଟା ହେବ ଦେଖ। ଦେଖ ପିଲେ, 6 ନମ୍ବରରେ ଜାଣିପାରୁଥିବ, ସୋ ପରଠୁ ହେବ। କ'ଣ? "So that it remains fresh." କ'ଣ? "So that it remains fresh." ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତୁମେ ଯେତେ ଗ୍ରାମାର ପ୍ରାକ୍ଟିସ୍ କରିବ, ନିଶ୍ଚିତ ଭାବରେ ତୁମର କନଫିଡେନ୍ସ ବଢ଼ିବ। ଦେଖ ପରେ ଆଉ ଗୋଟେ ସେଣ୍ଟେନ୍ସ ଏଇଭଳିଆ ଅଛି। Identify the adverb clause in the following sentence. ଆଉ what kind of ଏ ଦେଇଛି ଏଠି, what kind of a adverb clause, ଏଇଟା କେଉଁ ଟାଇପ୍ର ଆଡ଼ଭର୍ବ କ୍ଲଜ୍ ଅଛି ତୁମେ ଦେଖେଇବ। "Train up the children in the way they should go." ପିଲା ଦେଖ, 7 ନମ୍ବରରେ କେଉଁ ପ୍ରକାର ଆଡ଼ଭର୍ବ ନା ମ୍ୟାନର୍ ଅଛି ଏଠି। କ'ଣ? "Train up the children in the way they should go." ବୁଝିହେଉଛି? ତେଣୁ ଏଠି ମ୍ୟାନର୍ ହେବ। କ'ଣ ହେବ ପିଲେ? ମ୍ୟାନର୍। 7 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ଯିବା। ଦେଖ, 8 ନମ୍ବର କ'ଣ ଦେଇଛି? ସେମିତି what kind of adverb clause ଆମେ ଦେଖେଇବା। "As the dog returns to its vomit, so a fool returns to his folly." ପିଲା ଦେଖ, 8 ନମ୍ବର ପ୍ରଶ୍ନ କେଉଁ କ'ଣ ହେବ ଏଠି ନା ଏଇଟା ବି ମ୍ୟାନର୍, ଏଇଟା ବି କ'ଣ? ମ୍ୟାନର୍। ପିଲାମାନେ ଦେଖ, 9 ନମ୍ବର ପ୍ରଶ୍ନକୁ ଯିବା। Identify the adverb clause in the following sentence and mention what kind of adverb. କେଉଁ ପ୍ରକାର ଆଡ଼ଭର୍ବ ଏଠି ଦେଖ। "Where there is no vision, the people suffer." ବୁଝିହେଉଛି? ତେଣୁକରି ଗୋଟେ ପ୍ଲେସ୍ ବିଷୟରେ କୁହାହେଉଛି। କ'ଣ? Place. "Where there is no vision, the people suffer." ତେଣୁକରି 9 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର। ଏଇଟା ହେଉଛି କେଉଁ ପ୍ରକାର ଆଡ଼ଭର୍ବ ନା ପ୍ଲେସ୍ର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା, 10 ନମ୍ବର ପ୍ରଶ୍ନକୁ। ପିଲାମାନେ, 10 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଦେଇଛି, "Identify the adverb clause in the following sentence and mention what kind of adverb clauses it is." "Do unto others as they would do unto you." ପିଲେ ଦେଖ, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ ପିଲେ? ମ୍ୟାନର୍ ହେବ। ଏଇଟା କ'ଣ ହେବ? ମ୍ୟାନର୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 11 ନମ୍ବରକୁ। ଦେଖ ପିଲେ, କ'ଣ ଦେଇଛି? ଦେଇଛି, "Identify the adverb clause in the following sentence and mention what kind of adverb clause it is." କେଉଁ ଟାଇପ୍ର ଆଡ଼ଭର୍ବ କ୍ଲଜ୍? ପିଲେ ଦେଖ, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଲେଖିଲେ ଜଣାପଡ଼ିବ କ'ଣ ଅଛି ଇଏଟା। "We went out to play as the weather became better." Weather become better. ତେଣୁକରି ଏଇଟା କ'ଣ ହେବ ନା ରିଜନ୍। କ'ଣ ଏଇଟା? ଗୋଟିଏ ରିଜନ୍, ଗୋଟେ କାରଣ ଦେଖିଲେ। "We went out to play as the weather became better." ଏଇଟା ହେଉଛି ରିଜନ୍। ବୁଝିହେଲା? 11 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। ଦେଖ, 12 number, "Identify the adverb clause in the following sentence and mention what kind of adverb clause it is." ପିଲେ ଦେଖ, 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? "Although he went to the market, he forget to buy the vegetables." ପିଲେ ଦେଖ, 12 ନମ୍ବରରେ କ'ଣ ହେବ ନା କନସେସନ୍। କ'ଣ? କନସେସନ୍, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ଯିବା। Identify the adverb clause in the following sentence and mention what kind of adverb clause it is. ପିଲେ ଦେଖ, 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେବ? ସେଣ୍ଟେନ୍ସକୁ ଆଉ ଯିବା। Whether you join the picnic or not, you will have to pay the money. All sorry, ଏଠି ଅଲ୍ ଦ ନାହିଁ, ୱେଦର ଅଛି। Whether you join the picnic or not, you will have to pay the money. ପିଲେ ଦେଖ, 13 ନମ୍ବର କ'ଣ ହେବ? ସେଇ କନସେସନ୍ ହେବ। ବୁଝିହେଉଛି? ଯେଉଁଟାକି ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ପ୍ରଶ୍ନକୁ ଯିବା। Identify the adverb clause in the following sentence and mention what kind of adverb clause it is. You cannot cheat him even though he is very simple. ପିଲେ ଦେଖ, 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ କ'ଣ? ଡି। ବୁଝିପାରୁଛ? Option D. ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ଯିବା। Identify the adverb clause in the following sentence and mention what kind of adverb clause it is. ତ ଦେଖ, 15 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ କ'ଣ? Provided you are in need, you shall help you. Condition ଏଇଟା ପିଲେ, ଗୋଟେ କ'ଣ? କଣ୍ଡିସନ୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 16 ନମ୍ବର ପ୍ରଶ୍ନ। Identify the adverb clause in the following sentence and mention what kind of adverb clause it is. ପିଲେ, 16 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସେଣ୍ଟେନ୍ସଟା ଟିକେ ପଢ଼ିଦିଅ, ମୁଁ ପଢ଼ି ସାରିଲିଣି। We keep food in the fridge so that it remains fresh. ଏଇଟା କ'ଣ? ପର୍ପଜ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ଯିବା। Pick out the grammatical correct sentence. ପିଲେ, ଗ୍ରାମାଟିକାଲ କରେକ୍ଟ ସେଣ୍ଟେନ୍ସ କେଉଁଟା ଦେଖ। Oil floats if you pour it on water, ଯେଉଁଟାକି ଅପସନ୍ ସି ରହୁଛି ସଠିକ୍ ଉତ୍ତର। ଅଏଲ୍ ଫ୍ଲୋଟ୍ସ ହେବ, ବୁଝିହେଉଛି? କାହିଁକି ନା ଯେଉଁଟାକି ସାଇଣ୍ଟିଫିକାଲ ଟ୍ରୁଥ୍, ସେଇଟା ସିମ୍ପଲ୍ ପ୍ରେଜେଣ୍ଟରେ ରୁହେ, ଯେଉଁଟାକି oil floats if you pour it on water. ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ, 18 ନମ୍ବର ପ୍ରଶ୍ନ ଯିବା। ଦେଖ, ଦେଇଛି pick out the grammatical correct sentence. ପିଲେ, ଗ୍ରାମାଟିକାଲ କରେକ୍ଟ କେଉଁଟା ଅଛି ଦେଖ, କେଉଁଟା ହେବ? If it rains today, I shall not go out, ଯେଉଁଟାକି ଅପସନ୍ ବି ରହୁଛି, ସେଇଟା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। 19 ନମ୍ବର ପ୍ରଶ୍ନ ପୁଣି ଦେଇଛି pick out the grammatical correct sentence. କେଉଁଟା ହେବ ଗ୍ରାମାଟିକାଲ କରେକ୍ଟ ସେଣ୍ଟେନ୍ସ ଦେଖ। If you read the lesson, you can understand. ବୁଝିପାରୁଛ? If you read the lesson, you can understand. Option A ହେଉଛି ସଠିକ୍ ଉତ୍ତର। ପିଲେ, ଆଡ଼ଭର୍ବ କ୍ଲଜ୍ରେ ପ୍ରାୟତଃ ଆମର ଯେଉଁ କୋଶ୍ଚିନ୍ ଆସୁଛି, ସେଇଟା ହେଉଛି pick out the grammatical correct sentence, ନହେଲେ ନାହିଁ find out the adverb clause, ନହେଲେ ନାହିଁ what kind of adverb clause it is. ବୁଝିପାରୁଛ? ଏଇ ତିନି ଭେରାଇଟିର ପ୍ରଶ୍ନ ଆସୁଛି। ତେଣୁକରି ତାକୁ ଟିକେ ଭଲ ଭାବରେ ପ୍ରିପାରେସନ୍ ହୁଅ। ଆଡ଼ଭର୍ବ କ୍ଲଜ୍ କେଉଁ କେଉଁ କାଇଣ୍ଡର କ'ଣ ରହୁଛି, ତାକୁ 10-15ଟା ଖଣ୍ଡେ ସେଣ୍ଟେନ୍ସ ଅଭ୍ୟାସ କର। ତା ସହିତ ଆଉ ଯେଉଁ ରହୁଛି ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ, ତାକୁ ତୁମେ ତ ଯିଏ ଯେତେ ପ୍ରାକ୍ଟିସ୍ କରିବ, ଗ୍ରାମାଟିକାଲି ଯେତେ ଷ୍ଟ୍ରଙ୍ଗ ଥିବ ପିଲାର ନିଜର, ସେ ସେଇଟା ଜାଣିପାରିବ। ବୁଝିପାରୁଛ ନା ନାହିଁ? Pick out the grammatical correct sentence. 20 number ପ୍ରଶ୍ନ ଦେଖ, କେଉଁଟା ଗ୍ରାମାଟିକାଲ କରେକ୍ଟ ହେବ? We can arrive there in time if we start now. କ'ଣ? We can arrive there in time if we start now. ପିଲେ, କେତେ ସେଣ୍ଟେନ୍ସ ବି ଅଛି, ତୁମେ ଯଦି ତାକୁ ଭଲ ଭାବରେ ପଢ଼ିବ, ତା ଆନ୍ସର୍ ମଧ୍ୟ ତୁମେ ଜାଣି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 21 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା pick out the grammatical correct sentence. ପିଲେ, ମୁଁ ତୁମମାନଙ୍କୁ କହୁଥିଲି ଯେ ଗ୍ରାମାର ବିଷୟରେ ବହୁତ ଗୁଡ଼ିଏ ନିୟମ ଅଛି। ସେ ନିୟମ ବିଷୟରେ ତୁମେ ଜାଣିପାରିବ, ତୁମକୁ ସେଣ୍ଟେନ୍ସ ଚିହ୍ନିବା ପାଇଁ ବହୁତ ସହଜ ହେବ। ଯେମିତିକି ଦେଖ, pick out the grammatical correct sentence. ଏଠି କେଉଁଟା ହେବ କରେକ୍ଟ ସେଣ୍ଟେନ୍ସ ନା if I had wings, I would fly in the air. ପିଲେ ଦେଖ, ଏଇଟା କେଉଁ ରୁଲ୍ରେ ହେଇଛି ନା ଯଦି ନିକଟ ଭବିଷ୍ୟତରେ ଗୋଟିଏ କାର୍ଯ୍ୟ ହେବାର ସମ୍ଭାବ୍ୟତା ଶୂନ୍ୟ ଥିବ, ମାନେ ସେ କାର୍ଯ୍ୟଟା ଅସମ୍ଭବ ଥିବ, ସେ ଜାଗାରେ ଏମିତି ସେଣ୍ଟେନ୍ସ ହୁଏ। ଯେମିତିକି ମୁଁ ତୁମକୁ ଗୋଟେ ସେଣ୍ଟେନ୍ସ କହୁଛି, ଯଦି ମୁଁ ବିରାଡ଼ି ହୋଇଥାନ୍ତି ତେବେ ସବୁ କ୍ଷୀର ପିଇ ଦେଇଥାନ୍ତି। ସେ ଜାଗାରେ କ'ଣ କରିବ? ସେ ଜାଗାରେ ପିଲେ ଇଫ୍ ଲାଗିବ ଆଉ ଆଇ ପରେ ପରେ ୱେୟାର ଲାଗିବ। ଆଇ ପରେ ପରେ କ'ଣ ଲାଗିବ? ୱେୟାର ଲାଗିବ, ଯେଉଁଟାକି ଅସମ୍ଭବ ଉକ୍ତି ପାଖରେ। ଆଇ ପରେ ପରେ କେବେ ୱେୟାର ଲାଗେନି। ଲାଗେ କି? ଆମ୍ ଲାଗିବ, ନହେଲେ ନାହିଁ ୱାଜ୍ ଲାଗିବ। କିନ୍ତୁ ସେଠି ଆଇ ପରେ ପରେ ତୁମେ ୱେୟାର ଲଗେଇ ସେଣ୍ଟେନ୍ସ କରିବ। ଯେମିତିକି if I were a cat, I would drink all the milk. ସେମିତି if I were a bird, I would fly in the sky. ବୁଝିପାରିଲ ନାହିଁ? ସେଇଭଳିଆ ସେଇ ଫର୍ମାଟ୍ରେ ସେଣ୍ଟେନ୍ସଟା ଅଛି। If I had wings, I would fly in the air. If I had wings, I would fly in the air. ଏଇଟା ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବର ପ୍ରଶ୍ନକୁ ଯିବା। ଦେଖ, pick out the grammatical correct sentence. ପିଲେ, ଗ୍ରାମାଟିକାଲ କରେକ୍ଟ ସେଣ୍ଟେନ୍ସ ଦେଖ ପିଲେ, 22 ନମ୍ବରରେ କେଉଁଟା ଅଛି? I would take you to her place if I knew her address. Option C ହେବ ସଠିକ୍ ଉତ୍ତର। ପିଲେ, ସେମିତି ଆଉ ଗୋଟେ କଥା ତୁମମାନଙ୍କୁ କହୁଛି, ଯେତେବେଳେ ସାଇଣ୍ଟିଫିକାଲି ଟ୍ରୁଥ୍ ହୁଏ, ସେତେବେଳେ ସେଣ୍ଟେନ୍ସରେ କ'ଣ ହୁଏ?
କେଉଁ ଫର୍ମାଟ୍ରେ ରହିବ ନା ସିମ୍ପଲ୍ ପ୍ରେଜେଣ୍ଟରେ। ସିମ୍ପଲ୍ ପ୍ରେଜେଣ୍ଟରେ ଯେମିତିକି the earth moves around the sun, the earth moves around the sun. Water boils at 100 degree Celsius. ବୁଝିପାରୁଛ ନା ନାହିଁ? Water boils at 100 degree Celsius. ଏଇଭଳିଆ ସେଣ୍ଟେନ୍ସ ଯେଉଁଟାକି ଆମର ଗ୍ରାମାଟିକାଲ, ତାକୁ କ'ଣ କହନ୍ତି? ଗ୍ରାମାଟିକାଲ କରେକ୍ଟ ଜାଣିବା ପାଇଁ ତୁମକୁ ସେଣ୍ଟେନ୍ସକୁ ବୁଝିବାକୁ ପଡ଼ିବ, ଏଇଟା କେଉଁ କେଉଁ ଫର୍ମାଟ୍ର ସେଣ୍ଟେନ୍ସ। ବୁଝିପାରୁଛ? ସେମିତି ତୁମକୁ ଆଉ ଗୋଟେ କଥା କହୁଛି, ଯେତେବେଳେ ନିକଟ ଅତୀତରେ ଦୁଇଟି କାର୍ଯ୍ୟ ହେଇଥିବ, ଯେତେବେଳେ ନିକଟ ଅତୀତରେ ଦୁଇଟି କାର୍ଯ୍ୟ ହେଇଥିବ, ଯେମିତି ଗୋଟେ ଉଦାହରଣ କହୁଛି, ଯେତେବେଳେ ମୁଁ ଷ୍ଟେସନରେ ପହଞ୍ଚିଲି, ଟ୍ରେନ୍ଟି ପଳେଇଥିଲା। ଟ୍ରେନ୍ଟି ପଳେଇଥିଲା। ଯେଉଁଟା ପ୍ରଥମ କାର୍ଯ୍ୟ ହେଉଛି, ତାକୁ କେଉଁଥିରେ ରଖିବ? ପାଷ୍ଟ ପରଫେକ୍ଟରେ ରଖିବ। ଆଉ ସେକେଣ୍ଡ କାର୍ଯ୍ୟ ଯେଉଁଟା ହେଇଥିବ, ସେଇଟା ସିମ୍ପଲ୍ ପାଷ୍ଟ ରହିବ। କେଉଁଥିରେ ରହିବ? Simple past. ଯେମିତିକି when I reached at the station, the train had left. କ'ଣ? When I reached at the station, the train had left. ପ୍ରଥମ କାର୍ଯ୍ୟ ଯେଉଁଟା ହେଇଥିଲା, ସେଇଟା ପାଷ୍ଟ ପରଫେକ୍ଟ ରହିଲା। ଯେମିତିକି ପ୍ରଥମେ କେଉଁଟା ହେଇଯାଇଛି? ଟ୍ରେନ୍ଟା ପଳେଇଛି, the train had left. ତାପରେ କ'ଣ ହେଇଛି? ମୁଁ ଷ୍ଟେସନରେ ପହଞ୍ଚିଛି, ସେଇଟା ଦ୍ୱିତୀୟ କାର୍ଯ୍ୟ। କିନ୍ତୁ ସେଣ୍ଟେନ୍ସରେ ଫାଷ୍ଟ ହେଉଛି ବୋଲି ତମେ ଭାବିଦେବନି ଏଇଟା ପ୍ରଥମ କାର୍ଯ୍ୟ ହେଇଛି। ପ୍ରଥମ କାର୍ଯ୍ୟ କେଉଁଟା ହେଇଛି? ଟ୍ରେନ୍ଟା ଯାଇଛି ଭାରି। ତେଣୁକରି ସେଇଟା ଦ ଟ୍ରେନ୍ ହାଡ୍ ଲେଫ୍ଟ ରହିବ, ସେ ମାନେ ଟ୍ରେନ୍ ହାଡ୍ ଲେଫ୍ଟ ହେବ। ଆଉ ପ୍ରଥମ କାର୍ଯ୍ୟ କ'ଣ ନା ମୁଁ ଷ୍ଟେସନରେ ପହଞ୍ଚିଛି। ତାହେଲେ ସେଣ୍ଟେନ୍ସଟା କ'ଣ ହେଲା? When I reached at the station, the train had left. ବୁଝିପାରିଲ ପିଲାମାନେ? କେତେ ଗୁଡ଼ିଏ ସେଣ୍ଟେନ୍ସ ଫର୍ମାଟ୍ ତୁମେ ଯଦି ଜାଣିବ, ନିଶ୍ଚିତ ଭାବରେ ତୁମକୁ ସୁବିଧା ହେବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ଯିବା। ଦେଖ, pick out the grammatical correct sentence. ପିଲେ, ଗ୍ରାମାଟିକାଲ କରେକ୍ଟ ସେଣ୍ଟେନ୍ସ ଦେଖ, ଆଥିରେ କ'ଣ ହେବ? ଅପସନ୍ ଡିଟା ହେବ, if you had reminded me, I could have arrived there in time. ବୁଝିପାରିଲ ପିଲେ? ଅପସନ୍ ଡିଟା ହେବ ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବ ଆଉ କିଛି